ତ୍ରିଭୋର ମାଧବ ଚକ୍ର ଚକ୍ରବନିଭୃତ ଭଦ୍ରାବିରଭିଜ୍ୱଳಂ ଶ୍ରୀକଣ୍ଠ ପ୍ରମୁଖାଖିଳାବରସିକା ଜୁଷ୍ଟ୍ରାଙ୍ଗୀ ପୀଠୋତ୍ପଳಂ ଶ୍ରୀନୀଳାଚଳମୌଳିମଣ୍ଡନମହ ନୀଳାୟମାନଂ ମହ ଶ୍ରୀଭୂମାଧରିତ ସ୍ମର ଭବତୁ ନ ପ୍ରତ୍ୟୁହତ୍ୟୁଦ୍ୟତମ୍। ଭାଗବତ, ଭାଗବତ ନାଇଁ, ପ୍ରଥମ ଅକ୍ଷର ଶେଷ ଅକ୍ଷର ଯୋଡ଼ିଦେଲେ ହେଉଛି ଭାତ, ମଝି ଅକ୍ଷର ହେଉଛି ଗବ। ଗବ ଠାରୁ, ଗବ ଚାଷ ଠାରୁ ଭାତ ପର୍ଯ୍ୟନ୍ତ ସବୁ ଜିନିଷ ତା ଭିତରେ ଅଛି। ପ୍ରଥମ ଦୁଇ ଅକ୍ଷର ମିଶାଇ ଦେଲେ ହେଉଛି ଭାଗ। ତାକୁ ଭାଗ ଭାଗ କରି ଶୁଣ। ତେଣୁ ପ୍ରଥମ ଭାଗ, ଦ୍ୱିତୀୟ ଭାଗ, ତୃତୀୟ ଭାଗ ଅଧ୍ୟାୟ ରୂପରେ ଅଛି। ତାପରେ ହେଉଛି ବତ। ବତ ଅର୍ଥ ବତାଅ, ତାକୁ ବତଉଥିବ ବାପା ଭାଗବତ ନାଇଁ। କୃଷ୍ଣ ଚରିତ ଭାଗବତ ଅଭ୍ୟାସ କରୁ ଥିବ ନିତ୍ୟ। କେଡ଼େ ବଡ଼ କଥା କହିଲେ ହୋ। Please make it in practice. ୟାକୁ ବାପା ପ୍ରାକ୍ଟିସ୍ କର। ଗୀତାରେ ମଧ୍ୟ ସେମିତି କହିଲେ। ଅର୍ଜୁନକୁ ଭଗବାନ କୃଷ୍ଣ କହିଲେ 18 ଅଧ୍ୟାୟ। ଅର୍ଜୁନକୁ ପଚାରିଲେ, କେତେ ଅଧ୍ୟାୟ କହିଲି? ନା 18 ଅଧ୍ୟାୟ। ନା ଭୁଲ କହିଲୁ। ଆଉ ଥରେ ପଚାରୁଛି, କେତେ ଅଧ୍ୟାୟ କହିଲି? ନା 18 ଅଧ୍ୟାୟ। ନା ଭୁଲ କହିଲୁ। ଆଉ ଥରେ କହୁଛି, କେତେ ଅଧ୍ୟାୟ କହିଲି? ନା ପ୍ରଭୁ ଆଉ କହିପାରୁନାହିଁ। ନା କାହିଁ କହିପାରୁନା? ନା ଆପଣଙ୍କ ଇଚ୍ଛା ମୋ ଇଚ୍ଛା, ଆପଣଙ୍କ ବାଣୀ ମୋ ବାଣୀ। ନା 19 ଅଧ୍ୟାୟ କହିଛି। ନା କ'ଣ? ନା ଅର୍ଜୁନ ସେ ବିଷାଦ ଯୋଗଠାରୁ ମୋକ୍ଷ ଯୋଗ 18 ଅଧ୍ୟାୟ, ଆଉ ଗୋଟେ ଅଛି ମାନେ ଅଭ୍ୟାସ ଯୋଗ। କେମିତି ପ୍ରଭୁ, କେଉଁଠି ରହିଲା? ନା ଅଭ୍ୟାସ ଯୋଗ ଯୁକ୍ତେନ ମାମିଚ୍ଛାପ୍ତୁମ ଧନଞ୍ଜୟ। ଯଦି 18 ଅଧ୍ୟାୟ ଶୁଣି ସାରିଲା ପରେ କିଛି ମନେ ନ ରହିଲା, ମନେ ରଖିବାକୁ ଇଚ୍ଛା କରିପାରୁନାହୁଁ, ଯଦି ବା ମନେ ରହିବାକୁ ଇଚ୍ଛା କରୁଛୁ ତଥାପି ତୋତେ ବେଳ ମିଳୁନାହିଁ, ଯଦି ବା ତୋତେ ବେଳ ମିଳିଲା ତୁ ମଧ୍ୟ ଶୁଣିବା ପାଇଁ ତୋତେ ମାନେ ତାକୁ ପଢ଼ିବା ପାଇଁ ତୋତେ ଭଲ ଲାଗୁନାହିଁ, ଯଦି ତୋତେ ଭଲ ନ ଲାଗିଲା ଖାଲି ଆଖିରେ ଟିକେ ଦେଖୁଥା ବାପା, ଅଭ୍ୟାସ କରୁଥା, ଅଭ୍ୟାସ କଲେ ମୋତେ ପାଇଯିବୁ। କ'ଣ କ'ଣ ଆମେ ଅଭ୍ୟାସ କରେ? ପ୍ରତିଦିନ ଭାତ ଡାଲି ତରକାରୀ ଖାଇ ଅଭ୍ୟାସ କରେ, ଲଞ୍ଚ ବ୍ରେକ୍ରେ ଲଞ୍ଚ ନିଏ, ଯାହା ଆଉ ଯାହା ଖାଉଛେ, ଗୋଟେ ଜିନିଷ ନ ଖାଏ, ଖାଉଛେ ନା, ଅଭ୍ୟାସ ଅଛି, ସବୁଦିନ ଖାଇବାକୁ ପଡ଼ିବ, ଅଭ୍ୟାସ। ରାତିରେ ଶୋଇବାକୁ ପଡ଼ିବ, ଏଇଟା ଅଭ୍ୟାସ। ସକାଳୁ ଉଠିଲେ କଥା କହିବା ସମସ୍ତଙ୍କୁ, ଏଇଟା ଗୋଟେ ଅଭ୍ୟାସ। ସନ୍ଧ୍ୟାବେଳେ ଭକ୍ତି ଗୀତ ପାଠ କରିବା, ଏଇଟା ଗୋଟେ ଅଭ୍ୟାସ। ଏସବୁ ଅଭ୍ୟାସ। ଉପଯୁକ୍ତ ବୟସ ହେଲେ ନିଶ୍ଚୟ ବାହା ହେବ, ଏ ଗୋଟେ ଅଭ୍ୟାସ। ବାହା ହେଇସାରିଲା ପରେ ଘରେ ସ୍ତ୍ରୀକି ଛାଡ଼ି ଅନ୍ୟ ଗୋଟେ ସ୍ତ୍ରୀକି ନେଇକରି ଫିଲ୍ମ ହଲକୁ ଯିବା, ଏ ଗୋଟେ ଅଭ୍ୟାସ। ମା ପଠେଇଥିବ, ବାପା ପଠେଇଦେବେ, ବାପା ଯା ପରିବା ନେଇକରି ଆସିବୁ। ପରିବା ନେଇକରି ଆସିବୁ କ'ଣ? ୱାଇଫାଇ ଯେଉଁଠି ପଡ଼ିଯାଇଛି, ପୁଅ ସେଠି ଫେସବୁକ୍ ଦେଖିକିରି ବସି ଗପୁଛି, ବାପା ମା ସାଡ଼େ ଚାହିଁଛନ୍ତି ପୁଅ କୁଆଡ଼େ ଗଲା, ଏ ଗୋଟେ ଅଭ୍ୟାସ। ତେଣୁ ଏ ବାପ ତ ବହୁ ପଇସା ଖର୍ଚ୍ଚ କଲା, ବହୁ ପଇସା ଖର୍ଚ୍ଚ କରି ପୁଅକୁ ବଡ଼ ମଣିଷ କଲା। ବଡ଼ ମଣିଷ କରିସାରିଲା ପରେ ପୁଅ ଯେତେବେଳେ ଗଲା ବାହାରେ ରହିଲା, ବାହାରିଲା ପରେ ବୁଢ଼ା ବୁଢ଼ୀ ଦାନ୍ତ ନିକୁଟିକିରି ଅଛନ୍ତି, ଶାଶୁ ଶ୍ୱଶୁରଙ୍କୁ ଆଣି ଘରେ ରଖିକିରି ମାନେ ଇଙ୍ଗଲି ମିଠେଇ ଖାଇବାକୁ ଦେଉଛି, ଯେତେ ପ୍ରକାର ଖଜା ଗଜା, ଯେତେ ପ୍ରକାର ମାନେ ଭଲ ଜିନିଷ ଖାଇବାକୁ ଦେଉଛି। ସ୍ତ୍ରୀ କଥାରେ ପଡ଼ିକିରି ବୁଢ଼ା ବୁଢ଼ୀ ଦୁଇଟା ଚାହା ପିଇବାକୁ ମଧ୍ୟ ବେଳେ ନାହିଁ, ଦାନ୍ତ କାଠି ମଧ୍ୟ ଦେବାକୁ କେହି ନାହାନ୍ତି। ଇଏ ଗୋଟେ ଅଭ୍ୟାସ। ଆଗ କାଳର ଅଭ୍ୟାସ ଥିଲା କ'ଣ ନା ଝିଅମାନେ ସମସ୍ତେ ମୁକ୍ତ ଭାବରେ ମୁକ୍ତ ଆକାଶରେ ବିହଙ୍ଗ ଭଳିଆ ବୁଲୁଥିଲେ। ଆଜିକାଲି ଝିଅମାନେ ରାସ୍ତାଘାଟରେ ଯିବା ପାଇଁ ଡରୁଛନ୍ତି। ତାର କାରଣ କ'ଣ କହିଲେ? ତାର କାରଣ ହେଉଛି ସେମାନେ ଆଜିକାଲି ଲୋକଙ୍କର କୁଦୃଷ୍ଟି ପଡ଼ୁଛି। କୁଦୃଷ୍ଟି ବାରେ ଚଣ୍ଡାଳ ଗୁଡ଼ାକ, ତମେ ଏଗୁଡ଼ାକ ଦେଖିବା ଅପେକ୍ଷା ତମ ଭଉଣୀ କଥା ମନେ ପଡ଼ୁନି, ତମ ଝିଅ କଥା ମନେ ପଡ଼ୁନି, ତମ ମା କଥା ମନେ ପଡ଼ୁନି? ୟାରି ଗର୍ଭରୁ ତମେ ଜନ୍ମ ହେଇଛ, ସେଇ ଗର୍ଭର ମା ସିଏ, ଆରେ ଚମଡ଼ା ସିଏ, ଚମଡ଼ାଟାକୁ ତ ଦେଖିକିରି ଏତେ ଭଲ କ'ଣ ପାଉଛୁ ବାପା? ଯେଉଁ ଚମଡ଼ା ଗୋଡ଼ ତଳେ ରହେ ସେଇ ଚମଡ଼ାକୁ ଦେଖିକିରି ତୋ ଆଖି କେମିତି ଝଲସି ଉଠୁଛି ଚଣ୍ଡାଳ? ତୋ ଆଖିରେ କିଏ ବିଷ ଭରି ଦେଇଛି ବାପା? ସେ ଆଖିକି ଟିକେ ଭଲ କରୁନୁ। ହରିକି ଦେଖିଲେ ସିନା ତୋ ଆଖି ଭଲ ହେବ, ଅପରେସନ୍ ହେବ। ହରି ସିନା ଅପରେସନ୍ କରିବା ବାଲା। ଆରେ ଅନ୍ଧ ବାଳକଟେ ଖେଳୁଥିଲା କୃଷ୍ଣଙ୍କ ସାଙ୍ଗ ପିଲାଙ୍କ ସାଙ୍ଗରେ, ତା ଆଖିକି ଦେଖିଦେଲେ ଭଗବାନ କୃଷ୍ଣ। ଦେଖିଦେଇ କହିଲା, ଆହା, ପିଲାଟା ଅନ୍ଧ ହେଇଛି, ହାତ ମାରିଦେଲେ, ଅପରେସନ୍ ହେଇଗଲା। ଆଖି ଅନ୍ଧ ପାଇଲା ଚକ୍ଷୁଦାନ, ଅନ୍ଧକୁ ଚକ୍ଷୁଦାନ ଦେଇଦେଲେ ଭଗବାନ, ଅପରେସନ୍ ଭଗବାନ କରିଦେଲେ। ଏ କଥା ତୁମର ମନେ ପଡ଼ୁନି? ମୋ ଭଗବାନ କେଡ଼େ ସୁନ୍ଦର ସୃଷ୍ଟି ତିଆରି କରିଛନ୍ତି, ଏ ସୃଷ୍ଟିରେ କେତେ ବଢ଼ିଆ ବଢ଼ିଆ ଲୋକ ଦେଖୁଛନ୍ତି, କେତେ ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି, ଯାହାକୁ ତିଆରି କରିଛି ଯିଏ ସେ କେଡ଼େ ଭଗବାନ, କେଡ଼େ ବଢ଼ିଆ ଲୋକ, କେଡ଼େ ବଢ଼ିଆ ଲୋକ ଦେଖୁନାହାନ୍ତି କି? କାଶୀଘାଟରୁ ଗାଧେଇକି ଆସୁଥିଲେ ବିତରାଗାନନ୍ଦ ସରସ୍ୱତୀ, ଜଣେ ସ୍ୱାମୀଜୀଙ୍କ କଥା କହୁଛି। ବିତରାଗାନନ୍ଦ ସରସ୍ୱତୀ, ତମ୍ବାପାତିଆ ଭଳିଆ ଚେହେରା, ଅଣ୍ଟା ନଇନି, ପୁରା ସୁନ୍ଦର ଯୋଗସିଦ୍ଧ ପ୍ରଜ୍ଞା ପୁରୁଷ, ପ୍ରାଂଶୁଳ ପାଂଶୁଳ ଶରୀର, ବଡ଼ ସୁନ୍ଦର ଚେହେରା, ଚାଖିରେ ତାଙ୍କର କମନୀୟ ଚାହାଣୀ। ଆସୁଥିଲେ ଶିଷ୍ୟମାନଙ୍କ ଗଣରେ ସ୍ନାନ କରି, ବେଦମନ୍ତ୍ର ଉଚ୍ଚାରିତ ହେଉଥିଲା। ବେଶିଆ ପଡ଼ା ପଡ଼ିଲା, ଛାତ ଉପରେ ବେଶିଆ, ତା ଲୁଗାଟା ପଡ଼ିଗଲା, ଓ ଲୁଗାଟା ଶୁଖେଇଛି, ଉଡ଼ିକିରି ଆସି ପଡ଼ିଗଲା, ବିତରାଗାନନ୍ଦ ସରସ୍ୱତୀଙ୍କ କାନ୍ଧ ଉପରେ ପଡ଼ିଗଲା। ଲୁଗାଟାକୁ ଦେଖିଦେଲେ, ଏମିତି ଦେଖିଦେଲେ, କହିଲେ, ଧନ୍ୟରେ ଲୁଗା, ଆଜି ଗାଧଉଥିବା ଗୋଟେ ଶୁଦ୍ଧ ପୁତ ପ୍ରସିଦ୍ଧ ବ୍ରାହ୍ମଣ ଦେବଦ୍ୱିଜ ସାଧୁଙ୍କ ଦେହରେ ପଡ଼ିଗଲା। ଏ ଲୁଗା କାହାର? ଇଏ ନିଶ୍ଚୟ ପୁଣ୍ୟବତୀ ଲୋକର ଲୁଗା ହେଇଥିବ। ଚାହିଁଦେଲେ ବେଶିଆକୁ, ବେଶ୍ୟାକୁ ଚାହିଁଦେଲେ। ବେଶ୍ୟାର ନିର୍ନିମେଷ ନୟନ, ସୁନ୍ଦର ଭ୍ରୁଲତା ଭରା ଚାହାଣୀ, ଅପୂର୍ବ ଚାହାଣୀ, ମାନେ ସାଧୁ ମନ ଜିଣା ଚାହାଣୀ, ସାଧୁର ମନ ହୃଦୟକୁ ଜିଣିଲା ଭଳିଆ ଚାହାଣୀକି ଦେଖି ବାବାଜୀ ସେ ଜାଗାରେ ଚାହିଁଛନ୍ତି। ସେ ଚାହିଁଛି ବାବାଜୀ କି, ବାବାଜୀ ଚାହିଁଛନ୍ତି ତାକୁ। ଛାତ୍ରମାନେ, ଶିଷ୍ୟମାନେ ସମସ୍ତେ ସେଇଠି ଠିଆ ହେଇଛନ୍ତି। ବିତରାଗାନନ୍ଦ ସରସ୍ୱତୀ ବାବା, ଯାହା ପାଖରେ ଆଦୌ ବୈରାଗ୍ୟ ବାରେ ଅନୁରାଗ ନାହିଁ, ରାଗ ନାହିଁ, ଅନୁରାଗ ନାହିଁ, ବୈରାଗ୍ୟ ହିଁ ବୈରାଗ୍ୟ, ସ୍ତ୍ରୀ ପୁରୁଷ ଭେଦ ଯାହାର ନାହିଁ, ସଂସାରକୁ ସମସ୍ତ ସମାନ ଦେଖଇ, ସେ କ'ଣ ସେ ନାରୀଟାକୁ ଚାହିଁଛନ୍ତି। 2.5 ଘଣ୍ଟା ହେଇଗଲା, ଇଏ ତାକୁ ଚାହିଁ, ସେ ଆକୁ ଚାହିଁଛନ୍ତି, ଚାହିଁଛନ୍ତି, ଚାହିଁଛନ୍ତି। ଇଏ ଚାହୁଁଛନ୍ତି ମୋର ଚକ୍ଷୁର ତ୍ରାଟକ ଯୋଗ ବଳରେ ମୁଁ ତୋତେ ଟାଣିକିରି ନେଇକିରି ଆସିବି। ସିଏ କହୁଛି ମୋ କମନୀୟ ରମଣୀୟ ସୁନ୍ଦର ଚାହାଣୀରେ ମୁଁ ତମକୁ ଟାଣିକିରି ନେଇ ଆସିବି। ଶେଷରେ ଏଇଆ ହେଲା, ଶେଷରେ ଏଇଆ ହେଲା। ଯେତେବେଳେ 2.5 ଘଣ୍ଟା କାଳ ଦେଖିଦେଲେ, ଉପରୁ ଓହ୍ଲେଇଲା ତଳକୁ, ପାଦ ତଳେ ପଡ଼ିଗଲା, ସନ୍ନ୍ୟାସୀ ନେଇଗଲା, ସନ୍ନ୍ୟାସୀ ନେଇଗଲା। ଦିନେ ସନ୍ଧ୍ୟାବେଳେ ଅଧିବେଶନରେ ଛାତ୍ରମାନେ ପଚାରିଲେ, ଗୁରୁଦେବ ଆପଣ ଚାହିଁଛନ୍ତି ସେ ବେଶ୍ୟାକୁ, ସମସ୍ତେ ଯାଉଛନ୍ତି ଚାହୁଁଛନ୍ତି, ବାଜିର ଖୋଇ ଅଛି ବୋଲି କହିଲେ, ବାଜିର ୱିକନେସ୍ ହେଉଛି ବେଶ୍ୟା, ସାରା ଜୀବନ ବାବାଜୀ ପଣିଆ କଲା, 100 ବର୍ଷ ହେଲାଣି ବାବାଜୀ, 100 ବର୍ଷରେ ହେଇଗଲେ ଉଦଣ୍ଡ ଭାବଦାର, ବାବାଜୀର ଏଭଳିଆ କେମିତି ବାହାରୁଛି, ବାବାଜୀଙ୍କର ଶରୀର ଭିତରେ ମନ ଭିତରେ ଇଏ ଉଦଣ୍ଡ କୁଣ୍ଡିଆଣି କାହିଁକି ଆସିଲା ବାପା, ଏଇଟା ଠିକ୍ କଥା ନୁହଁ, ୟାକୁ ସବୁ ଅପରେସନ କରିବା ଦରକାର। ବାବାଜୀକୁ ପଚାରିଲେ କାହାକୁ ଦେଖୁଥିଲ? ନା ସେ ସୁନ୍ଦରୀ ନାରୀକି ଦେଖୁଥିଲେ। ନା ଦେଖିକିରି କ'ଣ ଭାବୁଥିଲ? ନା ୟାକୁ ଯିଏ ସୁନ୍ଦରୀ ନାରୀକୁ ଯିଏ ଛାଡ଼ିଛି ଦୁନିଆକୁ, ସେ ଠାକୁରଟା କେଡ଼େ ସୁନ୍ଦର, ସେ ଠାକୁରଟା କେଡ଼େ ସୁନ୍ଦର। ରହିଗଲା ତତ୍ତ୍ୱ ଏଇଠି ବାପା, ରହିଗଲା ତତ୍ତ୍ୱ ଏଇଠି। ତେଣୁ ଯାହାକୁ ଦେଖୁଛ ସୁନ୍ଦର ପୁରୁଷ, ସୁନ୍ଦର ନାରୀ, ସୁନ୍ଦର ବିଦ୍ୱାନ, ସୁନ୍ଦର ଦୋକାନୀ, ସୁନ୍ଦର ଧନୀ, ତାକୁ ଦେଖିଲା ବେଳେ ବିଚାର କର, ୟାକୁ ଧନୀ କରି ଯିଏ ଛାଡ଼ିଛି ମୋ ମାଲିକ କେଡ଼େ ଧନୀ, ୟାକୁ ସୁନ୍ଦର କରି ଯିଏ ଛାଡ଼ିଛି ସେ କେଡ଼େ ବଡ଼ ସୁନ୍ଦର ହେଇନଥିବ। ତାରି କଥା ଚିନ୍ତା କରୁଥିଲେ ବିତରାଗାନନ୍ଦ ସରସ୍ୱତୀ। ୟାଙ୍କର ଚାହାଣୀର ଆକର୍ଷଣରେ ତା ପରଦିନ ବେଶ୍ୟା ପାଦ ତଳେ ପଡ଼ିଗଲେ, ପାଦ ତଳେ ପଡ଼ିଗଲେ, ପାଦ ତଳେ। କିଏ ନ କରିଛି ଆଜ୍ଞା, କିଏ ନ କରିଛି? ଅମ୍ବାପଲ୍ଲୀ ବୁଦ୍ଧଦେବଙ୍କ ଅମ୍ବାପଲ୍ଲୀ ଘରକୁ ବୁଦ୍ଧଦେବ ଯାଇନଥିଲେ? ଆନନ୍ଦଶିଳା ପାଖରୁ ଆଚାର୍ଯ୍ୟ ରଜନୀଶ ଯାଇନଥିଲେ? କିଏ ନାରୀ ପାଖରେ ନଇଁ ନାହାନ୍ତି ଆଜ୍ଞା? ଜଗତଗୁରୁ ଶଙ୍କରାଚାର୍ଯ୍ୟ ଉଭୟ ଭାରତୀଙ୍କ ପାଖରେ ନଇଁ ନାହାନ୍ତି କାମକଳା ଶାସ୍ତ୍ର ବିଷୟରେ ପଚାରିବା ପାଇଁ? ତେଣୁ ତମେ ଯାଅ, ତମେ ପଶ, ତମେ ମିଶ, ତମେ ବସ, ତୁମେ ହସ, ନାରୀଙ୍କ ସହିତ ଏକାକାର ହେଇଯାଅ। ତମର ଚାହାଣୀ ବଳରେ ତମେ ବନିଶି ପକେଇ ତାଙ୍କୁ ଟାଣିକିରି ଆଣ ଗଭୀର ଜଳ ଭିତରୁ, ସଂସାର ରୂପକ ଗଭୀର ଜଳ ଭିତରୁ ତମର ଚାହାଣୀର ବନିଶି କଣ୍ଟା ଟାଣିକିରି ତାଙ୍କୁ ନେଇ ଆସୁ ଉପରକୁ ତମ ପାଖକୁ। ଜାଣିବ ତମେ ଠିକ୍ ସନ୍ନ୍ୟାସୀ, ଠିକ୍ ସନ୍ନ୍ୟାସୀ, ଠିକ୍ ସନ୍ନ୍ୟାସୀ। ବନିଶି କଣ୍ଟା ଆପଣ ଦେଖିଥିବେ, ବନିଶି କଣ୍ଟା ଗୋଟେ ବିରାଟ ବାଉଁଶ ଥିବ, ବାଉଁଶର କ୍ରମଶଃ ସରୁ ହେଇଯାଇଥିବ, ତାର ଅଗର ଲାଷ୍ଟରେ ଗୋଟେ ବନ୍ଧା ଯାଇଥିବ ସୂତା, ଭାରି ପାୱାରଫୁଲ୍ ଟାଣୁଆ ସୂତା, ସେ ସୂତାଟା ଯାଇଥିବ, ତା ଦେହରେ ଥୋପ ଥିବ, ଗୋଟେ ସୁନ୍ଦରିଆ କଣ୍ଟାଟିଏ ଥିବ, କଣ୍ଟାଟା ଏମିତି ଭାବରେ ତା ଦେହରେ ମିଶିକିରି ଥିବ, ବଙ୍କା ହେଲା ମାନେ ତା ଦେହରେ ଯିଏ ପଶିଲା ସେ ଆଉ ଖସିକିରି ଯିବନି ବାପା, ବନ୍ଧା ହେଇ ପଡ଼ିବ ତା ଭିତରେ। ଏବଂ ତା ଦେହରେ ଥୋପଟିଏ ଗିଳା ହେଇଥିବ, ଛୋଟିଆ ମୀନ ମାଛଟିଏ, ମଲା ମୀନ ମାଛ, ସଢ଼ା ମୀନ ମାଛଟେ ଦେଇଥିବେ, ସେ ପୋଖରୀ ଭିତରେ କି ନଦୀ ଭିତରେ ପକେଇ ଦେଇଥିବେ, ସେ ଭାସୁଥିବ ମାଛଟା ସେମିତି ଆସିଲା, ଯିଏ ଥୋପଟାକୁ ଗିଳିଲା ଧରା ପଡ଼ିଲା, ଛଟପଟ ହେବ, ପୁଣି ତାକୁ ନେଇକିରି ଆସିବେ ଆଜ୍ଞା। ଇଏ ସଂସାର ଭିତରେ ମଣିଷ ସେମିତି ଛଟପଟ ହେଉଛି। ସଂସାର ଘୋର ଗହନେ ଚରତୋ ମୁରାରେ ମାରୋଗ୍ର ଭୀକର ମୃଗ ପ୍ରବରାର୍ଦିତସ୍ୟ ଆର୍ତସ୍ୟ ମତ୍ସର ନିଦାଗନି ପୀଡ଼ିତସ୍ୟ ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବମ। ଆହା, ସଂସାର ସାଗର, ୟା ଭିତରେ ଆମେ ସମସ୍ତେ ଭାସୁଛେ। ବେଶ୍ୟା ପଳେଇ ଆସିଲା ପାଖକୁ, ପାଦ ତଳେ ପଡ଼ିଗଲା, ସମର୍ପିତା ହେଇଗଲା। ମୁଁ ଆପଣଙ୍କର, ମୁଁ ଆପଣଙ୍କର, ମୋ ଜୀବନର ପାପର ଅଧ୍ୟାୟ ସରିଗଲା ପ୍ରଭୁ, ପାପର ପ୍ରଚ୍ଛଦପଟ ସରିଗଲା ପ୍ରଭୁ, ମୋ ପାପର ମଲାଟା ଆଉ ମୁଁ ମେଲଉ ନାହିଁ ପ୍ରଭୁ, ମୋ ପାପର ବହିର ମଲାଟାକୁ ଚିରିଦେଲି ପ୍ରଭୁ, ସେ ମରିଗଲା, ଆପଣଙ୍କ ପାଖରେ ଆସିଲା, ଆପଣ ତାକୁ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ, ରକ୍ଷା କରନ୍ତୁ। ବିବେକାନନ୍ଦ ନେଇ ଆସିଲେ ନା ସିଷ୍ଟର ନିବେଦିତାଙ୍କୁ ଆମେରିକାରୁ ଟାଣିକି ନେଇ ଆସିଲେ, କହିଲା ଆସ ପ୍ରଚାର କରୁ ଧର୍ମ। ସେ ଆସିଥିଲା ବାହା ହେବା ପାଇଁ, ସେ ଆସିଥିଲା ବାହା ହେବା ପାଇଁ, କିନ୍ତୁ ଧର୍ମରେ ତାକୁ ସାହା କରିଦେଲେ। ବାବାଜୀ କ'ଣ ନ କରିପାରନ୍ତି ଆଜ୍ଞା? ବାବାଜୀ ମାନେ କ'ଣ ନ କରିପାରନ୍ତି? ସାଧୁମାନେ କ'ଣ ନ କରିପାରନ୍ତି ଆଜ୍ଞା? କେବଳ ସାଧୁ ହେବା ଦରକାର, ଉପଯୁକ୍ତ ସାଧୁ। ଯଦି ଠିକ୍ ବୀଜ ପଡ଼ିଥିବ, ଠିକ୍ ବିହନ ବୁଡ଼ା ହେଇଥିବ, ଠିକ୍ ମନ୍ତ୍ର ପଢ଼େଇଥିବେ, ଉପଯୁକ୍ତ ଶିକ୍ଷା ଶିଷ୍ୟ ହେଇଥିବ, ଯେଉଁଠି ହେଲେ ଫୁଟିକିରି ବାହାରିବ, ଯେଉଁଠି ହେଲେ ଫୁଟିକିରି ବାହାରିବ। ୟା ଧ୍ରୁବ ସତ୍ୟ ଆଜିକାଲି ନାହିଁ। ବୁଦ୍ଧଦେବ ବସିଛନ୍ତି, ଦୁଇଟି ଶିଷ୍ୟ ଶିକ୍ଷା କରୁଛନ୍ତି, ବୌଦ୍ଧ ଭିକ୍ଷୁ ଦୁଇ ଜଣ। ଚାତୁର୍ମାସ୍ୟ ବ୍ରତ ହେଉଛି ପ୍ରସିଦ୍ଧ ବ୍ରତ। ଚାତୁର୍ମାସ୍ୟ ବ୍ରତ କରିବା ପାଇଁ ଦୁଇ ଜଣ ଶିଷ୍ୟଙ୍କୁ ପଚାରିଲେ, କହିଲେ ତମେ କେଉଁଠି କରିବ ଚାତୁର୍ମାସ୍ୟ ବ୍ରତ? ନା ମୁଁ ନଦୀ କୂଳରେ ଗଛ ମୂଳରେ କରିବି। ନା ଯା। ଦ୍ୱିତୀୟ ଶିଷ୍ୟକୁ ପଚାରିଲେ, ବାବା ତମେ କ'ଣ କରିବ?
ନା, ମୁଁ ଗ୍ରାମ ଭିତରେ କରିବି। ଏ ଯେଉଁ ନଗରର ଉପକଣ୍ଠରେ ଯେଉଁ ବଡ଼ ସୁନ୍ଦର ମାନେ କୋଠା, ସୁନ୍ଦର ହର୍ମ୍ୟ ପ୍ରାସାଦ ଅଛି, ତା ଭିତରେ, ତାରି ଭିତରେ ମୁଁ ଯାଇକରି ଚାତୁର୍ମାସ ବ୍ରତ କରିବି। ଦ୍ୱିତୀୟ ପ୍ରଥମ ଶିଷ୍ୟ କହିଲା, ଗୁରୁଦେବ, ସେଇଟା ବେଶ୍ୟାଳୟ, ଏ ବେଶ୍ୟା ପାଖକୁ ଯିବା ପାଇଁ କହୁଛି। ଗୁରୁଦେବ କହିଲେ, ଯାଅ। ଦ୍ୱିତୀୟକୁ ବେଶ୍ୟାଳୟକୁ ପଠେଇଲେ, ପ୍ରଥମକୁ ଗଛ ମୂଳରେ ପଠେଇଲେ। ଗଛ ମୂଳରେ ପଠେଇଲେ। 4 ମାସ ସରିଗଲା। 4 ମାସ ସରିଲା ପରେ ଗଛ ମୂଳରେ ଯିଏ ଥିଲା, ଜପତପ କରୁଥିଲା, ସେ ଆସିଲା ପାଖକୁ। 4 ମାସ ପରେ ଯେ ବେଶ୍ୟାଳୟରେ ଥିଲା, ସେ ଏକୁଟିଆ ହେଇଯାଇଥିଲା, 2 ଟିକିଆ ହେଇ ଆସିଲା। ବେଶ୍ୟାକୁ ନେଇକରି ଆସିଲା ଠିକ୍। କହିଲା, ମୁଣ୍ଡିଆ ମାରେ, ମନ୍ତ୍ର ନେ। ପଚାରିଲେ, କିଏ ମହାନ? ଗୁରୁଦେବ କହିଲେ, ଯେ ବେଶ୍ୟା ଘରକୁ ଯାଇଥିଲା ସେ ମହାନ। ନା, କେମିତି? ନା, ନାରୀ ସହିତ ବସି ମିଶି ହସି ଖସି ଇଏ ନାରୀର ଫାଶରେ ପଡ଼ିନାହିଁ, ୟା ବନିଶୀ ଘଣ୍ଟାରେ ଟାଣିକିରି ଆଣିଛି। ମୋ ଆୟତ୍ତରେ ଅଛି ୟାର ଇନ୍ଦ୍ରିୟ, ୟା ଇନ୍ଦ୍ରିୟ ଯାଇନାହିଁ। ତମେ ଯିଏ ଗଛ ମୂଳରେ ବସିଥିଲ, ତମେ କେତେ ଥର ୟା କଥା, ବେଶ୍ୟାଳୟର କଥା ଭାବିଛ କୁହ ତ? ଇଏ କହିଲା, ଆଜ୍ଞା, ସଦାବେଳେ ଭାବିଛି ତା କଥା। ନା, ପୁଣ୍ୟ କ୍ଷୟ ହେଇଛି ତମର। ତମର ଯେଉଁ ପୁଣ୍ୟ କ୍ଷୟ ହେଲା, ସେଇ ପୁଣ୍ୟ ତକ ୟା ପାସବୁକକୁ ପଳେଇ ଆସିଲା। ତେଣୁ ଭଗବାନ କୃଷ୍ଣ ହେଉଛନ୍ତି ଏଇଭଳିଆ ଅମ୍ଳାନ ଯୋଗୀ। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ ଭୂତି ଧ୍ରୁବା ନୀତିର୍ମତିର୍ମମ। ଅମ୍ଳାନ ଯୋଗୀ କିଏ ସେ? ନା, ଭଗବାନ କୃଷ୍ଣ। କ'ଣ ଯୋଗୀ? କେମିତି ଯୋଗୀ ଆଜ୍ଞା? ସଂସାର ଭିତରେ ଅଛନ୍ତି, ସଂସାର ତାଙ୍କ ଭିତରେ ନାହିଁ। କେଉଁ ନାରୀ ସହିତ ଅଙ୍ଗସଙ୍ଗ କରନ୍ତି ନାହିଁ ଭଗବାନ କୃଷ୍ଣ। ମିଶନ୍ତି, ବସନ୍ତି, ସ୍ମୃତି କରନ୍ତି, ବସନ୍ତି, ମିଶନ୍ତି, କାହା ସହିତ ମିଶନ୍ତି ନାହିଁ। କାହିଁକି ନା ସେ ଆସିଛନ୍ତି ସମସ୍ତଙ୍କ ଭିତରେ ଗୋଟିଏ ବିହନ ପକାଇ ଦେଇଯିବେ ଜମିରେ। ସମସ୍ତ ଗୋପୀମାନେ ହେଉଛନ୍ତି ଜମି, ତାଙ୍କ ଭିତରେ ଗୋଟିଏ ମାତ୍ର ବିହନ ପକାଇବେ। ଉର୍ବର ଜମି ଗୋପୀମାନେ, ତାଙ୍କ ପାଖରେ କ'ଣ ପକାଇବେ ବିହନ? ସେ ବିହନର ନାଁ ହେଉଛି ପ୍ରେମର ବିହନ। Love lives by giving and forgiving. Self lives by getting and forgetting. Love means selflessness and self means lovelessness. ପ୍ରେମ କେଉଁଥିରେ ଥାଏ? ଗିଭିଂ ଆଣ୍ଡ ଫରଗିଭିଂ, ଦବାରେ ଆଉ କ୍ଷମାଶୀଳତାରେ, ଦବାରେ ଆଉ କ୍ଷମାଶୀଳତାରେ। ଯେଉଁଠି ଦବା ଆଉ କ୍ଷମାଶୀଳତା ଅଛି, ସେଠି ପାଇବାର ଅସୁବିଧା କ'ଣ ଅଛି ଆଜ୍ଞା? ସେଠି ପାଇବାର କିଛି ଅସୁବିଧା ନାହିଁ, ପାଇଗଲେ। ଆକର୍ଷଣ କରି ଆଣ, ସାଧୁ ଏଇଆ କରନ୍ତି। ନନ୍ଦଲାଲା ଗୋପାଲା, ନନ୍ଦଲାଲା ଗୋପାଲା, ନନ୍ଦଲାଲା ଗୋପାଲା ବଂଶୀୱାଲା ରେ, मैं तो ନିଶ ଦେନେ ଜପୁ ତୋରେ ମାଲା ରେ, मैं तो ନିଶ ଦେନେ ଜପୁ ତୋରେ ମାଲା ରେ। ବସିଥିଲେ ସନ୍ନ୍ୟାସୀ, ଦିନେ ଉଠିଲେ, ଚାତୁର୍ମାସ୍ୟ ବ୍ରତ, ଭିକ୍ଷା କରିକି ଚଳିବେ। ସନ୍ନ୍ୟାସୀ ଭିକ୍ଷୁ, ଭିକ୍ଷୁକ, ଭିକ ମାଗ। ଭିକ୍ଷା ମାଗିବାରେ ଯେଉଁମାନେ ଧୁରନ୍ଧର, ପାରଙ୍ଗମ, ସେଇମାନେ ହିଁ ଭଗବାନଙ୍କୁ ପାଇପାରିବେ। କାରଣ ଭିକ୍ଷା ନୈବ ଭିକ୍ଷା, ନିଜ ପେଟ ପାଇଁ ଚିନ୍ତା କର ନାହିଁ, ନିଜ ପେଟ ପାଇଁ ଚିନ୍ତା କର ନାହିଁ, ଇଏ ସଂସାରର ପେଟ କଥା ଚିନ୍ତା କର, ଇଏ ସଂସାରବାସୀଙ୍କର ପେଟ କଥା ଚିନ୍ତା କର। ଯିଏ ନିଜ ପାଇଁ ଚିନ୍ତା ନ କରି ଅନ୍ୟ ପାଇଁ ଚିନ୍ତା କରେ, not me but you, ମୁଁ ନୁହଁ ତମେ, give all take nothing, ସବୁ ଦେଇଦେ, ନିଜ ପାଇଁ କିଛି କରନା, ତାଣି ଜାଣିବ ଯେ ସେ ଜଣେ ଉତ୍ତମ ସନ୍ନ୍ୟାସୀ। ସନ୍ନ୍ୟାସୀ ଜଣେ ଆସୁଥିଲେ ଭିକ୍ଷା କରିବା ପାଇଁ। ଖାଦ୍ୟରେ ବାଛ ବିଚାର ନାହିଁ ହୋ, ଯାହା ମିଳିଲେ ତା ଖାଇଦେବ। ଯଦି ଖାଦ୍ୟ ପ୍ରତି ତୁମର ଆସକ୍ତି ବଢ଼ିଗଲା, ଖାଦ୍ୟକୁ ତୁମେ ଭଲ କରି ଦେଖିଲ, ଖାଦ୍ୟର ପ୍ରେମରେ ପଡ଼ିଗଲ, ତାହେଲେ ତାକୁ ଚାଖିବାକୁ ଇଚ୍ଛା ହେବ। ଯେ ଗାଈ ଗୋରୁଙ୍କ ପ୍ରେମରେ ପଡ଼ିଗଲା, ସେ ଗାଈ ଗୋରୁ ରଖିକିରି ସେବା କରିବ। ଯେ ଈଶ୍ୱରଙ୍କ ପ୍ରେମରେ ପଡ଼ିଗଲା, ସେ ଈଶ୍ୱରଙ୍କ ବିନା ଆଉ କାହାକୁ ଜାଣିବନି। ଯେ ସୁନ୍ଦରୀ ନାରୀର ପ୍ରେମରେ ପଡ଼ିଗଲା, ସେ ତା ପ୍ରେମରେ ପଡ଼ିକିରି ଆଜ୍ଞା ସେ କେବଳ ସୁନ୍ଦରୀ ନାରୀକି ଦେଖିବ। ଯେ ମୋବାଇଲ ଫୋନର ପ୍ରେମରେ ପଡ଼ିଗଲା, 24 ଘଣ୍ଟା ଅନବରତ ମୋବାଇଲ ଟୁ ଚୁଟାଚ ଟୁ ଚୁଟାଚ ଚଲାଉଥିବ ବାପା, ଜାଣିବ ତା ପ୍ରେମରେ ସେ ପଡ଼ିଛି ଆଜ୍ଞା। ତେଣୁ ପ୍ରେମରେ ପଡ଼ିଗଲେ, ପ୍ରେମ ଏମିତି ଗୋଟେ ବସ୍ତୁ, କେତେବେଳେ କେଉଁଠି କାହା ପାଖରେ ପହଞ୍ଚିଯିବ ତା ଠିକଣା ନାହିଁ, ତା ଠିକଣା ନାହିଁ। ବାବାଜୀ ମାନେ କ'ଣ କରନ୍ତି ଆଜ୍ଞା? ପ୍ରେମରେ ପଡ଼ନ୍ତିନି, ତାଙ୍କର ରାଗ ଅନୁରାଗ ନାହିଁ, ତାଙ୍କର ବୈରାଗ୍ୟ ଅଛି। ଇଏ ଦୁନିଆଟା ମିଛ, ଫୁଲ୍ ଅଫ୍ ଇଲ୍ୟୁଜନ୍। ଇଲ୍ୟୁଜନ୍ ଅର୍ଥ ମାୟା। ମାୟା ଅର୍ଥ କ'ଣ ଜାଣିଛନ୍ତି ନା? କାରରେ ଯାଉଥିବେ ଆପଣ, ମୋଟର ସାଇକେଲରେ ଯାଉଥିବେ, ପ୍ରଚଣ୍ଡ ଖରା ଦିନ, ପ୍ରଚଣ୍ଡ ଖରା ହେଉଥିବ, ରୋଡ଼ରେ ଯାଉଛନ୍ତି ଆପଣ, NH ରୋଡ଼ରେ ଯାଉଛନ୍ତି, କିଛି ବାଟ ଗଲା ପରେ ଆପଣ ରାସ୍ତାରେ ଦେଖିବେ, ସତେ ବା ପାଣିଟା ଅଛି କି? ପାଣି ଗୁଡ଼ାକ ଦେଖାଯାଉଛି କି? ଢଳ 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 ଢଳ, ନୀଳବର୍ଣ୍ଣ ଢଳ ଢଳ ଦେଖାଯାଉଥିବ। ମାୟା ମରିଚିକା ବୋଲି କୁହାଯାଏ, ମୃଗ ତୃଷ୍ଣା। ସେ ଜାଗାରେ ପଶିଲେ କିଛି ନୁହେଁ, ଏଟା ରୋଡ଼ଟାରେ, ଏ ଜାଗାରେ ପାଣି ନେଇ, ପାଣି ନେଇ, ମାୟା ମରିଚିକା। ଇଏ ହେଉଛି ମାୟା। ଦେଖାଯାଉଥିବ ଅଛି ବୋଲି, ପାଖକୁ ଗଲେ ନାହିଁ। ମାୟା ହେଉଛି ସେଇଆ। ମାୟା ଦେଖାଯାଉଛି କାମ କରୁଥିବ ବୋଲି, କିନ୍ତୁ ପାଖକୁ ଗଲେ ନାହିଁ ରେ ବାପା, ପାଖକୁ ଗଲେ ନାହିଁ। ଯିଏ ନାହିଁ, ଯିଏ ନଥିଲା, ଯିଏ ନଥିବ, ତା ପଛରେ କାହିଁ ଗୋଡ଼ଉଛ? ଏଇଟା ସଂସାର ନୁହଁ? ସଂସାରକୁ ଆସିଛ, ବାପ ଘର କରିଥିଲେ, ସେ ଘରେ ତମେ ରହିଲ, ବାପ ଚାଲିଗଲେ, ଘରଟା ରହିଲା ନା ନାହିଁ? ଯେଉଁ ଘରଟା ରହିଲା, ସେ ଘରଟା ତମେ ଆଉଥରେ ତିଆରିଲ, ତମେ ଚାଲିଗଲ, ଘରଟା ରହିଲା ନା ନାହିଁ? ତମକୁ ଛାଡ଼ି ଦେଇ ସେ ରହିପାରୁଛି, ତମେ ସଂସାର ଛାଡ଼ି ଚାଲିଯାଉଛ। ଗଛ ବୃଛରେ ସେ ସବୁ ରହୁଛି, ସୁନା ରୂପା ଅଳଙ୍କାର ସେସବୁ ରହୁଛି? ଝିଅ ପୁଅ ବାହାଘର ହେଇଗଲା ପରେ ସେ ରହୁଛନ୍ତି? ଯେ ଯୁଆଡ଼େ ଯେଝା ରାସ୍ତାରେ ଗଲେ। ଆରେ ସବୁଯାକ ଯିବା ପାଇଁ ଆସିଛନ୍ତି। ଜୀବ ଇଏ, ଜୀବ ଅର୍ଥ ଜୀବ, ତେଣୁ ଇଏ ଆସିଛି ଯିବା ପାଇଁ, ତା ପଛଆଡ଼େ ଗୋଡ଼ଉଛ କ'ଣ? ଯିଏ ଯାଇନାହିଁ, ଯିବ ନାହିଁ, ଯିବାକୁ ଇଚ୍ଛା କରୁନାହିଁ, ସବେତି ବେଦ୍ୟମ ନଚ ତସ୍ୟାସ୍ତି ବେତା, ତା ପାଦ ତଳେ ପଡ଼। ଭଗବାନ ଆମ ପୂର୍ବରୁ ଥିଲେ, ଆମ ପରେ ଥିଲେ, ଏବେ ମଧ୍ୟ ଅଛନ୍ତି। ସାଧୁ ଗଲେ ଭିକ୍ଷା ମାଗିବା ପାଇଁ, ଗାଁରେ ଭିକ୍ଷା ମାଗୁଛନ୍ତି। ଦେଖିଲେ ଜଣଙ୍କ ଘରେ କଇଁ କଇଁ ହେଇ ଜଣେ କାନ୍ଦୁଛନ୍ତି। ସାଧୁ ଧୀରେ ଧୀରେ ଗଲେ, କହିଲେ ଓହୋ, କାନ୍ଦ ବୱାଳି କାହିଁକି ଚାଲିଛି? ୟାଙ୍କ ଘରେ ପିଲାପିଲି କାହିଁକି କେହି ନାହାନ୍ତି? ଭବତ୍ ଭିକ୍ଷାମ ଦେହି, ଭବତ୍ ଭିକ୍ଷାମ ଦେହି, ଭବତ୍ ଭିକ୍ଷାମ ଦେହି, ତିନିଥର ଡାକିଲେ। ଦେଖିଲେ କେହି ଆସୁନାହାନ୍ତି। ପୁଣି ଡାକିଲେ। କାନ୍ଦ କାନ୍ଦ ମୁହଁ, ଅଶ୍ରୁ ଛଳ ଛଳ ମୁଖ, କଥା କହିପାରୁନାହାନ୍ତି, ଅବସନ୍ନା ରମଣୀ, ଅବସାଦଗ୍ରସ୍ତ, କାନ୍ଦି କାନ୍ଦି ଆସିଲେ। ମଇଳା ଲୁଗା, ଘରେ ସମସ୍ତ ସମ୍ପତ୍ତି ଅଛି, କିନ୍ତୁ ଘରେ କୋଳରେ କେହି ନାହାନ୍ତି। ଭିକ୍ଷା ଦେଇ କାନ୍ଦି ପକେଇ ପଳେଇଲେ। କାହିଁ ଡାକୁଥିଲେ? ନା ଭିକ୍ଷା ଦିଅ ମା, ଗଣ୍ଡେ ଭିକ୍ଷା ଦିଅ, ବାବାଜୀଟା ଖରାବେଳେ କିଛି ଖାଇନି, ଭିକ୍ଷା ଦିଅ। ଦେଲେ, କାନ୍ଦି ପକେଇଲେ। ଯେତେବେଳେ କାନ୍ଦି ପକେଇଲେ ସନ୍ନ୍ୟାସୀ ତାଙ୍କୁ ଚାହିଁଲେ, ମା କାନ୍ଦିଲ? ନା ହଁ। ନା କାନ୍ଦିବା ଲୋକ ଘରୁ ମୁଁ ଅନ୍ନ ନିଏନି, ଆପଣଙ୍କ ଚାଉଳ ଆପଣ ନେଇଯାଆନ୍ତୁ। ନା କାରଣ? ନା କାନ୍ଦୁଛନ୍ତି ଆପଣ, ମୁଁ ୟାକୁ ଖାଇଲେ ମୁଁ କାନ୍ଦିବିନି? ଜୈସା ଅନ୍ନ ସେ ଏଇସା ମନ। ଭଲ ମନରେ ତମେ ଦଉନ, କାନ୍ଦିକିରି ଦଉଛ। ଯେଉଁଦିନ ହସିକିରି ଦେବ ସେଦିନ ନେବି, ଆଜି ନେବିନି, ଏ ଚାଉଳ ନେଇଯାଅ। ଥୋଇଦେଲେ। ଇଏ ଆହୁରି ଜୋରେ କାନ୍ଦିଲେ। କହିଲେ କାହିଁ କାନ୍ଦୁଛ? ନା ମୁଁ କାନ୍ଦୁଛି ଏମିତି ଆଜି ନୁହଁ, ଅନେକ ଦିନ ଧରି, 18 ବର୍ଷ କାଳ ବାହା ତୋଳା ହେଲାଣି। ନା କାନ୍ଦୁଛୁ କାହିଁକି? ସ୍ୱାମୀ ଖରାପ? ନା ନାହିଁ। ଜାଗା ଜମି ନାହିଁ? ନା ଅଛି। କିଏ ଚାଲିଗଲା? ନା ନାହିଁ। ଖାଉଛୁ ପିଉଛୁ? ନା ହଁ। ପିନ୍ଧିବା ପାଇଁ ସ୍ୱାମୀ ଦଉନି ଲୁଗା? ନା ଦଉଛି। ଭୁଲଟା କ'ଣ ରହିଗଲା? ନା ପିଲା ନାହିଁ। ଆଉ ଓ ଇଏ ଗୋଟେ କଥା, ଇଏ ଗୋଟେ କଥା। ଗଛ ଲଗେଇଛୁଟି? ନା ହଁ। ନା ଫଳ କାହିଁ ଫଳୁ ନାହିଁ? ନା ମୁଁ ଜାଣିନି। ନା ଫଳ ଦେଲା ବାଲାକୁ ତୁ ଡାକୁଛୁ ନା ନାହିଁ? ନା ଫଳ ଦେଲା ବାଲାକୁ ଡାକୁନି, ଯେତିକି ଡାକୁଛି ମନ ଲାଗୁନି। ଫଳ ଦେଲା ବାଲା ମୋ ମନ କଥା ଶୁଣୁନି। ନା ଫଳ ଦେଲା ବାଲା ମୋତେ ପଠେଇଛି। ମୁଣି ଭିତରୁ ଗୋଟେ ଫଳ ବାହାର କଲେ, କହିଲେ ଫଳଟାକୁ ନେ। ନା କ'ଣ କରିବି? ନା ଖାଇଦେବୁ। ନା କ'ଣ ହେବ? କେମିତି ଖାଇବି? ନା ଗାଧେଇବୁ। ନା ତାପରେ କ'ଣ ହେବ? ନା ଦାନ୍ତ ଲଗେଇବୁନି, ଧୀରେ ଧୀରେ ତାକୁ ଚାଟି ଚାଟିକିରି ଖାଇଦେବୁ। ନା ତାପରେ କ'ଣ ହେବ? ନା ଗର୍ଭବାସ ରହିବ, ତୋର ଗର୍ଭର ଉଦୟ ହେବ। ନା ତାପରେ ତୋ ଗର୍ଭରୁ ଉପଯୁକ୍ତ ସନ୍ତାନ ବାହାରିବ। ଯା, ବାବାଜୀ ସମସ୍ତଙ୍କ ଘରୁ ନେଉଥିଲା, ଆଜି ଜଣଙ୍କର ଉଦର ବା ତୋ ହୃଦୟ ରୂପକ ଘରକୁ ପରିପୂର୍ଣ୍ଣ କରିଦେଲା। ଯା, 12 ବର୍ଷ ପରେ, ତୋ ପୁଅ ଜନ୍ମର 12 ବର୍ଷ ପରେ ତୋ ଘରକୁ ଆସିବି, ତୋରି ପୁଅ ହାତରୁ ଭିକ୍ଷା ନେବି। ଯଦି ମୁଁ ସତ, ଫଳ ସତ, ତୋର ସନ୍ତାନ ହେବା ସତ ସତ ସତ। ଚାଲିଗଲେ ବାବାଜୀ। ଶୂନ୍ୟରୁ ଶୂନ୍ୟ ଯାଏ ମିଶି, ଗୋପୀ ପଡ଼ନ୍ତି ତଳେ ଖସି, ଗୋବିନ୍ଦ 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 ପଦୁ ଗଳୁଛି, ପଦୁ ଗଳୁଛି ମକରନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଶୂନ୍ୟ ଦେଇ ମିଶିଗଲେ ବାବାଜୀ, ଶୂନ୍ୟ ଦେଇ ମିଶିଗଲେ। ଶୁକ କ'ଣ ଲେଖୁଛନ୍ତି? ଯେ ଶୁକ ଏକାନ୍ତ ଗମନ ଗୋବିନ୍ଦ, କରିଣ ଦେହ କଲେ ଶୂନ୍ୟ ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ସବୁଠାରୁ ଭଲ କଥା ହେଉଛି ନିଜକୁ ଶୂନ କରିଦିଅ। ଶୂନ କରିଦେଲେ ପାଇବ। ଆରେ ଥିଲେ ସିନା ତମର ମନ ହବ, ନଥିଲେ ମନ କୁଆଡ଼ୁ ହବ? ଶୂନ ହେଇଯାଅ। ଆମେ ଶୂନ ସାଙ୍ଗରେ ଖେଳୁଛେ, ଶୂନ ସାଙ୍ଗରେ ବସୁଛେ, ଶୂନ ଆମର ପ୍ରଭୁ, ଶୂନ ଆମର ସବୁ, କିନ୍ତୁ ଆମେ ଶୂନ ହେଇଯାଉଛେ। ଶୂନ ଭାବି ଦେଉଛେ ମୁଁ ଶୂନ ହେଇଗଲି, ମରିଗଲ। ଯଦି ଶୂନଟାକୁ ପୂର୍ଣ୍ଣ ବୋଲି ବିଚାର କର ତାହେଲେ ବଞ୍ଚିଗଲ। ଏ ପ୍ରସଙ୍ଗରେ ତ ଆଲୋଚନା ଶୁଣିବେ। ବାବାଜୀ ଦେଲେ ଫଳ ରଖେ, ଫଳ ପାଇବୁ। ତୋ ଜୀବନରେ କାହାକୁ ଫଳ ଦେଇନୁ, ଫଳ ପାଇବୁ କେଉଁଠୁ? ଭଗବାନଙ୍କୁ ଡାକ, ବାବାଜୀ ଆସିଗଲେ ଭଲ ହେଲା, ତୋର ଭାଗ୍ୟ ଆଜି ଉଦୟ ହେବ, ଯା କହିଦେଇ ଗଲେ। ଆରେ ଫଳ ସିନା ପାଇଲା, ଫଳଶ୍ରୁତି ମିଳୁଛି କେମିତି? ସମସ୍ତଙ୍କ ଆଗରେ କହିଲା ମୋର ପିଲା ହେଇଗଲା, ମୋର ପିଲା ହେଇଗଲା, ମୋର ପିଲା ହେଇଗଲା। ନା କାହିଁ ପିଲା ତୋର? ନା ଫଳଟା। ନା ଏଇ ଫଳଟା କ'ଣ ତୋର ପିଲା? ନା ପାଗଳି ହେଇଗଲୁ? ନା କାରଣ କ'ଣ? ନା ମୋତେ ବାବାଜୀ ଦେଇଛି ଫଳ। ନା ଏ ଫଳ ଖାଇଲେ କ'ଣ ନା ପିଲା ହେବ? ନା ଏଇଭଳିଆ 149ଟା ବାବାଜୀ ଗଲେଣି, ଏଇଟା 150 ବାବାଜୀ, ମରୁନୁ ତୁ? ପଡ଼ୋଶୀ ଲୋକ, the first foe of the ମ୍ୟାନ୍ is his neighbour. ମଣିଷର ପ୍ରଥମ ଶତ୍ରୁ କିଏ? ତା ନେବର, ପଡ଼ୋଶୀ। ଆପଣ ଯଦି ଟିକେ ଉଠିଗଲେ ପଡ଼ୋଶୀ ଲୋକ ସହିପାରିବ? ଯଦି ନଡ଼ିଆ ଗଛଟା ଟିକେ ସାରିକି ଢଳି ଯାଇଛି, କାଟିଦେବ ସେ। ତୋ କାନ୍ଥ ଯଦି ତା ବେଳକୁ ପଳେଇ ଯାଇଛି, କାହିଁ କାନ୍ଥ ଆସିଲା ବୋଲି କେସ୍ କରିବାକୁ ପଳେଇବ ଆଜ୍ଞା। ଯଦି ତମ ଘରର ବାଇକ୍ଟା ତା ଦ୍ୱାର ମୁହଁରେ ଥୁଆ ହେଇଛି, କାହିଁ ବାଇକ୍ ଥୁଆ ହେଲା? ତମ ଦ୍ୱାର ମୁହଁରେ ଯଦି ଲୋକ 10ଟା ରହିଗଲେ, ତା ଦ୍ୱାର ମୁହଁରେ ଯଦି କେହି ନାହାନ୍ତି, ସେ ଗର୍ଜନ କରିବ, ଗୋଟେ ଦ୍ୱାର ଯାତ୍ରା ଲଗେଇଛି ଘର ଦ୍ୱାର ମୁହଁରେ। ପଡ଼ୋଶୀ, ପଡ଼ୋଶୀ ଆଜ୍ଞା। ଯେଉଁଦିନ ପଡ଼ୋଶୀଟା ଭାରତର ପଡ଼ୋଶୀ ଯିଏ କ'ଣ ସେ ଶତ୍ରୁଟା ନାହିଁ ଆଜ୍ଞା? କେଡ଼େ ଶତ୍ରୁ? ବୋଲା ଆନନ୍ଦ କନ୍ଦ ଭଗବାନ କି, ସଚିଦାନନ୍ଦ ଭଗବାନ କି। ପଡ଼ୋଶୀ ଆଜ୍ଞା। ତେଣୁ କ'ଣ କଲେ ଇଏ ମହାଶୟ? କ'ଣ କଲେ? ବାବାଜୀ ବାହାର ଦେଇଦେଲେ। ତାକୁ ସମସ୍ତେ କହିଲେ, କହିଲା ଫଳ ଆଣିଛି, ତିନି ତୁଣ୍ଡରେ ଛେଳି କୁକୁର। ଶିଖୁଛୁ କିରେ? ଶିଖିଦେ, ଆଉ ନାହିଁ ତ ଛିଙ୍କ, ବାସ୍ ସାରିଦିଅ। ତିନି ତୁଣ୍ଡରେ ଛେଳି କୁକୁର, ଭୁଲ ହେଇଗଲା। କହିଲା, ହେ ହେ, ତୁ ଏ ଫଳ ରଖିଛୁ ନେ, ଫିଙ୍ଗିଦେ। ନା କେଉଁଠି ଫିଙ୍ଗିଦେବି? ନା ସେ ଯେଉଁ ଆମ ଗାଁ ମୁଣ୍ଡରେ ଅଛି ଗୋବର ଗଡ଼ିଆ, ଗାଁ ମାନଙ୍କର ଗାଈମାନଙ୍କର ଗୋବର ଗୋଟେ ଗଡ଼ିଆ ଭିତରେ ପଡ଼ିଛି, ଖାତ ହେଇଯାଇଛି, ସେଟା ପୋଖରୀ ହେଇଯାଇଛି, ସେ ଗୋବର ଗଡ଼ିଆକୁ ଫିଙ୍ଗିଦେ। ଇଏ ନେଲା, ଗଲା, ସତ କଥା, ଏ ବାଜିଟା ମିଛୁଆଟେ, ଏ ଟୋକା ବାଜିଟେ, ଖାଲି କନ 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 ହେଉଛି, ଏ ବାଜିର ଠିକଣା କିଛି ନାହିଁ। ତେଣୁ ଏ ବାଜି କାଳେ ସତରେ ଦେଇଥିବ କି ନାହିଁ। ସ୍ୱାମୀ ଆସି ଆହୁରି ଗାଳି ଦେଲେ, କହିଲେ ପିଲା ନହେଲେ କ'ଣ ହେଇଗଲା ତୋର? ତୁ କାହିଁ ଏମିତି ସମସ୍ତଙ୍କ ପାଖକୁ ଭିକ୍ଷା ଦେଉଛୁ, ବାଜି ଶୁଣୁଛୁ, ତୁ ଗୋଟେ କି ଲୋକଟେ ହେଇଛୁ, ବାପ ଘରେ ଛାଡ଼ିଦେବି। ଯେମିତି ଗାଳି ଦେଲେ ଆଜ୍ଞା, ଇଏ ସମସ୍ତଙ୍କ ଗାଳି ଶୁଣିକିରି ଇଏ କ'ଣ କଲା? ଚଣ୍ଡାଳ ବୁଦ୍ଧି ଆରମ୍ଭ କଲା, ଫୋପାଡ଼ି ଦେଲା। ଦିନ ପରେ ଦିନ ଗଡ଼ି ଚାଲିଲା, ଫଳ କଥା ଆଉ ମନେ ନାହିଁ। ପିଲା ପାଇଁ କାନ୍ଦୁଛି। ମିଳିଲା ଧନ ହଜେଇଲା, ମିଳିଲା ଧନକୁ ହରେଇଲା, ପାଇବ କେଉଁଠୁ? ଜନ୍ମ ହେଲା ବେଳେ ଆମେ ଲୁହ ଗଡ଼ଉଥିଲେ, ଏବେ ମଧ୍ୟ ଲୁହ ଗଡ଼ଉଛି। ଜନ୍ମ ହେଲା ବେଳେ ଆମେ ଯେଉଁ ଲୁହ ଗଡ଼ଉଥିଲେ, ଆମେ କେମିତି ଗଡ଼ଉଥିଲେ ଆଜ୍ଞା? ଚିଲେଇ ଚିଲେଇକିରି ଲୁହ ଗଡ଼ଉଥିଲେ, କାନ୍ଦୁଥିଲେ ବଡ଼ ପାଟିରେ, ମୋତେ ଦେଲାନି କାହିଁକି, ମୋ ଟୟ ଦେଲାନି, ମୋ କଣ୍ଢେଇ ଦେଲାନି, ମୋ କଣ୍ଢେଇ ଦେଲାନି ବୋଲି କାନ୍ଦୁଥିଲା ପିଲା ଆମର, ନା ନାହିଁ? ଚିଲେଇ ଚିଲେଇକିରି। ଏବେ ଲୁଚେଇ ଲୁଚେଇକିରି, ପଛକୁ ମୁହଁ ବୁଲେଇକିରି କାନ୍ଦ, କେହି ଶୁଣିବେନି କାନ୍ଦ ଆଜ୍ଞା। କାନ୍ଦିବାଟା ସ୍ଥିର, କାନ୍ଦିବାଟା ସ୍ଥିର। ଆଖି କାନ୍ଦିବାର ଭଣ୍ଡାର ଆଜ୍ଞା। ଯିଏ ଯେତେ କାନ୍ଦିବ ଆଜ୍ଞା, ଯିଏ ଯେତେ କାନ୍ଦିବ ସେ ସେତେ ବାନ୍ଧିବ। କାନ୍ଦ ଦ୍ୱାରା ସମସ୍ତେ ବଶୀଭୂତ ଆଜ୍ଞା। ଈଶ୍ୱର ତ ବଶୀଭୂତ ହେଇଯାନ୍ତି କାନ୍ଦ ଦ୍ୱାରା, ଅନ୍ୟ କଥା। ଖାସ କରି ଜଗନ୍ନାଥକୁ ଆପଣ ତାଙ୍କ ଆଗରେ କାନ୍ଦିବେ, ତାଙ୍କର ତ ଆଖି ସର୍ବସ୍ୱ ଦିଅ, ସେ ସହିପାରିବେନି। ମୁଁ କାନ୍ଦୁନି, ତୁ କାନ୍ଦୁଛୁ, ଆଜି ତୋ କାନ୍ଦର ବ୍ୟବସ୍ଥା ବୁଝି ଆସ, ତୁ ଆପ୍ଲିକେସନ୍ ଆଜି ମୁଁ ଗ୍ରାଣ୍ଟ କରିବି, ଜଗନ୍ନାଥ କହିବେ। ତେଣୁ ଆଜ୍ଞା ଇଏ କ'ଣ କଲା? ଭୁଲି ଯାଇଛି। ଠିକ୍ 12 ବର୍ଷ ପରେ ବାବାଜୀ ଫେରିଲେ। ଭବଦ ଭିକ୍ଷାମ ଦେହି, ଭବଦ ଭିକ୍ଷାମ। ଯେଉଁ ରୂପକୁ ସେଇ ରୂପ, ଯେଉଁ ବାଜିକି ସେଇ ବାଜି, ଯେଉଁ ଲୁଗାକୁ ସେଇ ଲୁଗା, ଯେଉଁ ଚିତାକୁ ସେଇ ଚିତା, ଯେଉଁ ତେଜକୁ ସେଇ ତେଜ, ଯେଉଁ ଜଟକୁ ସେଇ ଜଟ। ଭବଦ ଭିକ୍ଷାମ ଦେହି, ଭବଦ ଭିକ୍ଷାମ ଦେହି। ସମସ୍ତେ କହିଲେ ସେଇ ବାଜି ଆସିଲା ରେ, ସେଇ ବାଜି। ଘରେ ଯାଇ କହିଲେ, ସେ ଆସି ପଳେଇ ଆସିଲା। ମା ଭିକ୍ଷା ଦିଅ ମା, 12 ବର୍ଷ ହେଇଯାଇଛି ଗଣିଛି ମୁଁ, ଭିକ୍ଷା ଦିଅ ମା, ମୋତେ ଭିକ୍ଷା ଦିଅ ମା, ମୋତେ ଭିକ୍ଷା ଦିଅ। ଇଏ କହିଲେ ଆଉ ଭିକ୍ଷା କ'ଣ ଦେବି, ନିଅ। ଆଣିକିରି ଘରେ ତଳେ ଭିକ୍ଷା ଦିଅନ୍ତି। ଏକ ର, ତୁ କ'ଣ ଭିକ୍ଷା ଦେଉଛୁ? କଣ୍ଡିସନ୍ କ'ଣ ଥିଲା? ନା କ'ଣ କଣ୍ଡିସନ୍ ଥିଲା? ସ୍ୱାମୀ ପଳେଇ ଆସିଲା, କହିଲା କ'ଣ କ'ଣ ତୁମ ସାଙ୍ଗରେ କଣ୍ଡିସନ୍ ଥିଲା? ନା ତୋ ପୁଅଟା ଆସି ଭିକ ଦେବ, ତୁ କ'ଣ ଭିକ ଦେଉଛୁ? କୁଆଡ଼େ ଗଲା ସେ 12 ବର୍ଷର ବାଳକ? ତାକୁ ଡାକ, ସ୍କୁଲକୁ ଯାଇଛି, ଖେଳିବାକୁ ଯାଇଛି, ଡାକ ତାକୁ। ଇଏ କାନ୍ଦିଲା ଦୁଆରେ ଢୋ ଢୋ ମୁଣ୍ଡ ପିଟି କାନ୍ଦିଲା। କହିଲା ଆପଣ ଯେ ଫେରିବେ ମୁଁ ଜାଣିନି ଆଜ୍ଞା, ପୁଅ ଆଉ କ'ଣ ଅଛି? ନା ପୁଅ ଗଲା କୁଆଡ଼େ? ଇଏ ପିଲା ଅଜର ଅମର, ତାକୁ କେହି ମାରିପାରିବେ ନାହିଁ, ଜଳ ଭସେଇ ପାରିବ ନାହିଁ, ଅସ୍ତ୍ର ହାଣି ପାରିବ ନାହିଁ, ନିଆଁ ଜାଳି ପାରିବ ନାହିଁ, ପବନ ଉଡ଼େଇ ପାରିବ ନାହିଁ। ଇଏ ଅଜର ଅମର। ନୈନಂ ଛିନ୍ଦନ୍ତି ଶସ୍ତ୍ରାଣି, ନୈନಂ ଦହତି ପାବକ, ନ ଚୈନ କ୍ଳଦନ୍ତ୍ୟାପ, ନ ଶୋଷୟତି ମାରୁତ। ତାକୁ କେହି ମାରିପାରିବେ ନାହିଁ। ତୋ ପିଲାକୁ କ'ଣ ହେଲା, କ'ଣ ହେଲା, କ'ଣ ହେଲା? ନା ଆସ ମୋ ସାଙ୍ଗରେ। ତା ହାତଟାକୁ ଧରିଲା ଇଏ, ମୋ ସାଙ୍ଗରେ ଚାଲ, ପିଲା ଦେଖିବୁ ତ ଚାଲ। ତମେ କହିଲ ସମସ୍ତେ, ଆମେ ଦେଲ ଫଳ, ମୋ ସ୍ୱାମୀଠୁ ଆରମ୍ଭ କରି ସମସ୍ତେ ଗାଳି ଦେଲେ, ଇଏ ଗୋବର ଗଡ଼ିଆ ଭିତରେ ମୁଁ ତମ ଫଳଟା ଫୋପାଡ଼ି ଦେଇଛି। ନା ଚଣ୍ଡାଳୁଣୀ କ'ଣ କଲୁ ତୁ? ଆରେ ଚଣ୍ଡାଳୁଣୀ ତୁ କ'ଣ କଲୁ? ଇଏ ଗୋବର ଗଡ଼ିଆ ଭିତରେ ତୁ ପିଲାଟାକୁ ଫଳଟାକୁ ପକେଇ ଦେଇଛୁ। ଡାକିଲେ ବାବାଜୀ, ବାବାଜୀ, ଏ ବାବାଜୀ, ପିଲା ଉଠରେ ବାପା, ଫଳ ପଡ଼ିଥିଲା, 12 ବର୍ଷର ବାଳକ ହେଲଣୁ, ଗୋବର ଖାଇକିରି ତୁ ଉଠିଛୁ, ଗୋବର ଖାଇକିରି ବଞ୍ଚିଛୁ, ଗୋବର ମାରେ ନାହିଁ ବଞ୍ଚେ। ଇଏ ଗୋବର ଯାହାର ସେ ଗୋଟେ ମା, ତା ନାଁ ହେଉଛି ଗୋମାତା। ସେ ମା ତତେ ବଞ୍ଚେଇଛି, ଏ ମାତା ସିନା ମାରିଦେଲା, ସେ ମା ତତେ ବଞ୍ଚେଇତି। ଗୋବର ଖିଆ ମଣିଷ ଉଠୁରେ, ହେ ଗୋବର ଖିଆ ମଣିଷ ଉଠୁ। ପଙ୍କ ଭିତରୁ, ଗୋବର ଭିତରୁ ବିରାଟ ଏକ ବିଶାଳ ପୁରୁଷ, 12 ବର୍ଷର ଯୁବକ, 12 ବର୍ଷର କିଶୋର ଯୁବକ ଡେଇଁ ପଡ଼ିକିରି ଉଠିକିରି ବାବାଜୀ କୋଳକୁ ପଳେଇ ଆସିଲା। ଦେହ ଯାକ ଗୋବର ଗୋବର ଗନ୍ଧ ହେଉଛି, କୋଳେଇ ଦେଲା ବାବାଜୀ କି। ଆଶ୍ଚର୍ଯ୍ୟ, ସମସ୍ତେ ଚକିତ ଜନତା, ଉଚ୍ଛ୍ୱସିତ ଜନତା, କରତାଳି ଘନ ଘନ କରତାଳିରେ ପୁର ପ୍ରକମ୍ପନ କରିଦେଲେ। ସମସ୍ତେ ବାବାଜୀ ପାଦ ତଳେ ପଡ଼ିଗଲେ। ବାବାଜୀକି କୁଣ୍ଢେଇ ପକେଇଲେ, କହିଲେ ବାବା ତୁ ଏପର୍ଯ୍ୟନ୍ତ ବଞ୍ଚିଥିଲୁ ନା? ବାପା ଭଲରେ ଅଛି, ଗାଈର ଗୋବର ଖାଇ ଭଲରେ ଅଛି, ଭଲରେ ଅଛି ବାପା, ଭଲରେ ଅଛି। ମୁଁ ତମର, ମୁଁ କାହାର ନୁହଁ।
ତମେ ଯାହାର ହବ ବୋଲି ବିଚାର କରିଥିଲ, ମୁଁ ତମର, ତେଣୁ ମୁଁ ତମ ପାଖକୁ ଚାଲିଯିବି, ତମ ପାଖକୁ ଚାଲିଯିବି। ନାରୀ କହିଲା, ମୋ ପୁଅ ଆସେ ନା, ଛାଡ଼ିଦେଲୁ ଯେତେବେଳେ, ଛାଡ଼ିଲା ପୁଅ ମାର ବୈରୀ, ତୁ ଆଉ ଦେଖୁଛୁ କ'ଣ ବାପା? ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ ମା, ଛାଡ଼ିଦେ। ଗୋରକ୍ଷନାଥ, ଗୋରଖନାଥ ଠାକୁର ଗାଈ ରକ୍ଷା କରିଥିଲା ତାକୁ। ବାବାଜୀ କ'ଣ ନ କରେ, ଗୋଟେ ଫଳ ଦେବେ, ସେଥିରେ ସମସ୍ତ ବସ୍ତୁ ପାଇଯିବେ ଆପଣ, ସମସ୍ତ ବସ୍ତୁ ପାଇଯିବେ। ବାବାଜୀ କ'ଣ ନ କରିପାରନ୍ତି, କ'ଣ ନ କରିପାରନ୍ତି? ତେଣୁ ଏମନ୍ତ ବାବାଜୀକି ଖୋଜ, ଖୋଜିବା ଦରକାର ନାହିଁ। ଯଦି ଭାଗବତ ପଢ଼ୁଥିବ, ତୁମ ପାଖେ ପାଖେ ଆସି ଏମିତି ବାବାଜୀ ଆସି ପହଞ୍ଚିବେ। ଆଜି ପାଇଁ ବିଦାୟ ଦେବା। ଭାଗବତ ଭଗବାନଙ୍କୁ ମୁଣ୍ଡିଆଟେ ମାରିବା ଭଗବାନଙ୍କୁ, ପ୍ରଭୁ ଆଜି ବିଦାୟ ନିଅନ୍ତୁ, ଆଗାମୀ କାଲି ପାଇଁ ପ୍ରସ୍ତୁତ ହେଉଛୁ, ପୁଣି ଆଗାମୀ କାଲି ଆସିବେ ଆପଣ। ଆପଣଙ୍କୁ ପ୍ରତ୍ୟାଗମନ, ଆପଣ ପ୍ରତ୍ୟାଗମନ ଲୀଳାକୁ ମୁଣ୍ଡିଆ ମାରି ଆଜ୍ଞା ଆପଣଙ୍କ ପାଦପଦ୍ମ ତଳେ ସମର୍ପିତ ହେଉଛି ପ୍ରଭୁ। ହରି ଓମ୍। କୃଷ୍ଣାର୍ପଣ ବସ୍ତୁ, କୃଷ୍ଣାର୍ପଣ ବସ୍ତୁ, କୃଷ୍ଣାର୍ପଣ ବସ୍ତୁ। ହରୟେ ନମଃ, ହରୟେ ନମଃ, ହରୟେ ନମଃ।